କଂଗ୍ରେସର ବିଧାନସଭା ଘେରାଉ ବେଳେ ଲୋୟର ପିଏମଜି ହେଲା ରଣକ୍ଷେତ୍ର। କଂଗ୍ରେସ କର୍ମୀ ବ୍ୟାରିକେଡ ଭାଙ୍ଗିବା ସହ ପୋଲିସ ସହ ଧସ୍ତାଧସ୍ତି ହୋଇଥିବାର ଦେଖିବାକୁ ମିଳିଛି। ପୋଲିସ ଓ କଂଗ୍ରେସ କର୍ମୀ ଠେଲାପେଲା ମଧ୍ୟରେ ବ୍ୟାରିକେଡ ଭାଙ୍ଗି ଆଗକୁ ଯିବାକୁ କଂଗ୍ରେସ କର୍ମୀମାନେ ଚେଷ୍ଟା କରିଛନ୍ତି। ଏହି ସମୟରେ ପୋଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ କର୍ମୀଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଛି। ଲୋୟର ପିଏମଜିରେ ଚେୟାର ଉଡ଼ିବା ସହ ବୋତଲ ଓ ଟେକା ମାଡ଼ ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀଙ୍କ ଉପରେ ପାଣି ମାଡ଼ ସହ ଲୁହ ବୁହା ଗ୍ୟାସ ପୋଲିସ ପକ୍ଷରୁ ପ୍ରୟୋଗ କରାଯାଇଛି। ଫଳରେ ଲୋୟର ପିଏମଜିରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ପ୍ରକାଶ ଥାଉ କି, ନାରୀ ନିର୍ଯାତନା ପ୍ରସଙ୍ଗରେ ବିଧାନସଭା ଘେରାଉ କରୁଛି କଂଗ୍ରେସ। ରାମ ମନ୍ଦିର ନିକଟରୁ ହଜାର ହଜାର କଂଗ୍ରେସ କର୍ମୀଙ୍କୁ ନେଇ ବିଧାନସଭା ଅଭିମୁଖେ ପଦଯାତ୍ରା ଆରମ୍ଭ କରାଯାଇଥିଲା। ଶୋଭାଯାତ୍ରାର ଆଗରେ ରହିଛନ୍ତି ମହିଳା କଂଗ୍ରେସ ନେତା ଓ ବିଧାୟକମାନେ ମଝିରେ ରହିଛନ୍ତି। ଏହି ପଦଯାତ୍ରା ଲୋୟର ପିଏମଜିରେ ପହଞ୍ଚିବା ପରେ ବିଧାନସଭା ସମ୍ମୁଖରେ ବିଶାଳ ସମାବେଶ ହୋଇଛି। ତେବେ ବାହାର ଜିଲ୍ଲାରୁ ହଜାର ହଜାର କଂଗ୍ରେସ କର୍ମୀ ଭୁବନେଶ୍ୱର ଆସିବା ବେଳେ କେତେକ ସ୍ଥାନରେ ସେମାନଙ୍କୁ ପୋଲିସ ଅଟକାଇଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ତୁଙ୍ଗ କଂଗ୍ରେସ ନେତାଙ୍କୁ ପୋଲିସ ଉଠାଇ ନେଇଛି।